ଜରାଜୀର୍ଣ୍ଣ ଅବସ୍ଥାରେ ରାଜସ୍ୱ ବଙ୍ଗଳା। ଛାତର ଟିଣ ଉଡ଼ି ମୁକୁଳା ହୋଇଗଲାଣି, କାନ୍ଥ ଫାଟି ଆଁ କଲାଣି, ଆଉ ଲଟାବୁଦାରେ ପରିପୂର୍ଣ୍ଣ ହୋଇଗଲାଣି ଚତୁଃପାର୍ଶ୍ୱ। ଆକର୍ଷିତ କରିବା ପାଇଁ କରାଯାଇଥିବା ସୌନ୍ଦର୍ଯ୍ୟକରଣ ମଉଳି ପଡ଼ିଲାଣି। ରକ୍ଷଣାବେକ୍ଷଣ ଅଭାବରୁ ହତଶ୍ରୀ ପାଲଟି ଯାଇ ଭାଙ୍ଗି ରୁଜି ଏକ ପ୍ରକାର ନଷ୍ଟ ହେବାକୁ ବସିଲାଣି ବ୍ରିଟିଶ ଅମଳର ଏହି ପୁରୁଣା ସ୍ମୃତି। ତେନ୍ତୁଳିଖୁଣ୍ଟି ବ୍ଲକ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ରହିଛି ଏମିତି ଏକ ସର୍ବପୁରାତନ ରାଜସ୍ୱ ଡାକ ବଙ୍ଗଳା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 100 ବର୍ଷ ତଳେ ତିଆରି ହୋଇଥିଲା ଏହି ବଙ୍ଗଳାଟି। ଅତିଥି ଆସିଲେ ଅତିଥି ସତ୍କାର ପାଇଁ ଏହି ବଙ୍ଗଳାଟିକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଆଜି ତାହା ଜରାଜୀର୍ଣ୍ଣ ଓ ଅବହେଳିତ।
ଆମେ ଏଠି ପିଲାବେଳରୁ ଜାଣିଛୁ ଯେ ସେ ବଙ୍ଗଳା ନାଇଁକି, ପିଲାବେଳରୁ ଆମେ ଦେଖି ଦେଖି ଆସିଛୁ। ଏବେ ସେ ବଙ୍ଗଳାର ଅବସ୍ଥା, ଏବେ ସେଦିନ ବି ଯାଇଥିଲି, ସେ ବଙ୍ଗଳାର ଅବସ୍ଥା ଏତେ ଖରାପ, ଟିଣ ବର୍ଷା ଦିନ ହେଲେ ପୁରା ଟିଣ ଉଡ଼ି ଯାଇଛି, ପାଣି ପୁରା ପଶିଯାଉଛି ଭିତରେ, କାଠ ନାଇକି ଉଇ ଫୁଇ ସବୁ ଖାଇ ଦେଇଛି ଉଇ ଫୁଇ। ଆମେ କେତେ ଜଣାଇଲୁଣି, ପ୍ରଶାସନକୁ ବି ଲେଖିକରି ଦେଇଛୁ, ବିଡ଼ିଓକୁ ବି ଜଣାଇଛୁ, ସେଟା କେ ବି ଦେଖୁନାହାନ୍ତି ସେଟା। ତେବେ ବଙ୍ଗଳାରେ ସେଠି ଗାଡ଼ି ମଟର ସବୁ ଗୁଦାମ ବନାଇ ଦେଇଛନ୍ତି, ଆଉ ଲୋକ ଆସୁଛନ୍ତି, ବଙ୍ଗଳାକୁ ଦେଖୁଛନ୍ତି, ଆଉ ରହିବାକୁ ବି ଇଚ୍ଛା କରୁନାହାନ୍ତି। ଆଉ ଆମେ ବାହାରେ ଗଲେ ପଚାରୁଛନ୍ତି ତେନ୍ତୁଳିଖୁଣ୍ଟି ବଙ୍ଗଳା ଅଛି କି ନାହିଁ ବୋଲେ ଆମେ କହୁଛୁ ଯେ ତେନ୍ତୁଳିଖୁଣ୍ଟି ବଙ୍ଗଳା ଅଛି ଯେ ଆଜ୍ଞା, ଖରାପ ହେଇଯାଇଛି, ଟିଣ ଫିଣ ଉଡ଼େଇ ଦେଇଛି ବୋଲି ଆମେ କହୁଛୁ। ଏବେ ବି ଅଛି ଆଜ୍ଞା, ମାତ୍ର ଆସୁଛନ୍ତି ଯାଉଛନ୍ତି। ସେ ବଙ୍ଗଳା ତ ଖରାପ ହେଇଯାଇଛି, କିଏ ବି ସେଠି ଦୃଷ୍ଟି ଦେଉନାହାନ୍ତି। ଲୋକ ଆସୁଛନ୍ତି, ଇନ୍ଦ୍ରାବତୀ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି, ଏଠିରୁ ରିଟର୍ଣ୍ଣ ହେଇଯାଉଛନ୍ତି ସେମାନେ ସବୁ।
ଏକମାତ୍ର ପୁରୁଣା ଐତିହ୍ୟକୁ ବଞ୍ଚାଇ ରଖିବାରେ ସମ୍ପୂର୍ଣ୍ଣ ଅସମର୍ଥ ସ୍ଥାନୀୟ ପ୍ରଶାସନ। ନୂଆ ଗ୍ରିଲ୍ ବସାଇ ବାହାରୁ ଚିକ୍କଣ ଦେଖାଯାଉଥିଲେ ମଧ୍ୟ ଭିତର ପାର୍ଶ୍ୱର ଅବସ୍ଥା ସାଂଘାତିକ। ଉପର ଟିଣ ଉଡ଼ି ମୁକୁଳା ହୋଇଯାଇଥିବା ଛାତ ଦେଇ ବର୍ଷାରେ ପାଣି ପଶି କବାଟ ଝରକାରେ ଉଇ ଲାଗିଗଲାଣି। ଗ୍ରିଲ୍ରେ ତାଲା ପକାଇ ବଙ୍ଗଳା ବାରଣ୍ଡାରେ ବାଇକ୍, ଭଙ୍ଗା ଚେୟାର ଓ ଅନ୍ୟାନ୍ୟ ଅଦରକାରୀ ଜିନିଷ ରଖାଯାଇଛି, କିନ୍ତୁ ବଙ୍ଗଳାର ଭିତର ପାଖ କାହାର ଦୃଷ୍ଟିଗୋଚର ହୋଇପାରୁନାହିଁ। ବଙ୍ଗଳା ଭିତରକୁ ଯିବା ପାଇଁ ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ତହସିଲଦାର ମହାଶୟ ଆମକୁ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ। ଏନେଇ ବହୁବାର ଉପରିସ୍ଥ ଅଧିକାରୀଙ୍କୁ ପତ୍ର ଲେଖିଥିବା କଥା କହିଛନ୍ତି ତହସିଲଦାର, କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ସରକାର କୋଟି କୋଟି ଟଙ୍କା ବିଭିନ୍ନ ବିଭାଗ ପାଇଁ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବ୍ରିଟିଶ ଅମଳର ବଙ୍ଗଳାଟି। ସ୍ଥାନୀୟ ଲୋକଙ୍କ ଏକମାତ୍ର ଦାବି ଯେ ପୁରୁଣା ଐତିହ୍ୟକୁ ସଜାଡ଼ି ଯଥାଶୀଘ୍ର ତାହାର ପୁନରୁଦ୍ଧାର କରିବା ପାଇଁ।
ଡାକ ବଙ୍ଗଳା ବିଷୟରେ ବୋଲେ ଆଜ୍ଞା, ଆମେ ଜାଣିବାଠୁ ସେ ବ୍ରିଟିଶ ଯୁଗରୁ ସେଇଟା ହେଇକିରି ଆସିଛି। ହେଲେ ବର୍ତ୍ତମାନ ତାର ସେ ବଙ୍ଗଳାର ଅବସ୍ଥା ବହୁତ ଖରାପ, ଯେଉଁଟାକି କାଠରେ ସବୁ ଯାକ ହେଇଥିଲା, ଟିଣ ଫିଣ ସବୁ ଉଡ଼େଇ ଯାଇଛି। ତାପରେ ସେ କାଠ ଯାକ ସବୁ ଉଇ ଖାଇକିରି ସବୁ ନଷ୍ଟ ହେଇଗଲାଣି। ଆମେ ସରକାରକୁ ଜଣେଇଲୁଣି, ପ୍ରଶାସନକୁ ଜଣାଇଲୁଣି, କିନ୍ତୁ ତାର କୌଣସି ପ୍ରତିକାର ନେଉନାହାନ୍ତି। ତେଣୁକରି ଆମମାନେ ଗାଁବାଲା ସରକାରକୁ ପୁନର୍ବାର ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ସେ ବଙ୍ଗଳାଟାକୁ ଦୃଷ୍ଟି। ଗୋଟିଏ ବୋଲି ବଙ୍ଗଳା ଅଛି ଆଜ୍ଞା ବ୍ଲକରେ, ଆଉ ବଙ୍ଗଳା ନାହିଁ। ହେଲେ ଏଇ ବଙ୍ଗଳାଟାର ଯଦି ଆଉ ଥରେ ତାକୁ ପୁନର୍ବାର ପୁନର୍ଗଠନ କରିକିରି ନୂତନ ଭାବରେ ଯଦି ଆହୁରି ତିଆରି ନିର୍ମାଣ କରାଯାଏ, ତାହେଲେ ବହୁତ ଲୋକ ଏଠି ଆସୁଛନ୍ତି, ଅଫିସର ମାନେ, ଗେଷ୍ଟମାନେ ଆସୁଛନ୍ତି, ସେମାନେ ବାହାରେ ବାହାରେ ରହିକିରି ପଳାଇ ଯାଉଛନ୍ତି। ତାଙ୍କୁ ରହିବା ପାଇଁ କୌଣସି ସୁବିଧା ନାହିଁ। ଗୋଟିଏ ନେତା ଆସିଲେ ବି ଗୋଟେ ନାଇଟ୍ ହାଲ୍ଟ କରିବୁ ବୋଲେ ମଧ୍ୟ ଏଠି ଜାଗା ନାହିଁ। ଯିବାର ଅଛି ଇନ୍ଦ୍ରାବତୀ, ନହେଲେ ନବରଙ୍ଗପୁର ଯିବାକୁ ପଡ଼ୁଛି।
ବାହାରୁ କୌଣସି ଅତିଥି ଆସିଲେ କିମ୍ବା ସରକାରୀ ବଡ଼ବାବୁମାନେ ଆସିଲେ ନିକଟବର୍ତ୍ତୀ ଇନ୍ଦ୍ରାବତୀ ଓ ନବରଙ୍ଗପୁର ସହର ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ଯଦି ପ୍ରଶାସନ ଦ୍ୱାରା ଏହି ପୁରାତନ ବଙ୍ଗଳାକୁ ନୂଆ ରୂପ ଦିଆଯାଇ ପାରନ୍ତା, ତାହେଲେ ନଷ୍ଟ ହେବାକୁ ବସିଥିବା ପୁରୁଣା ଐତିହ୍ୟଟି କୌଣସି କାମରେ ଲାଗିପାରନ୍ତା।
ଆଜ୍ଞା, ଏଇ ଡାକ ବଙ୍ଗଳାଟା ଆମ ଜେଜେବାପାମାନଙ୍କ ଅମଳରେ ତିଆରି ହେଇଥିଲା। ବର୍ତ୍ତମାନ ସେ ଡାକ ବଙ୍ଗଳାର ତିଆରି ହେବାଟା ଆମେ ତ ଜାଣିନୁ, ପ୍ରାୟ 100 ବର୍ଷ ଉପରେ ହେଲାଣି, 100 ବର୍ଷ ଉପରେ ହେଲାଣି। 1902ରେ ନା 3ରେ ହେଇଥିଲା ବୋଲି ମୋ ଜେଜେବାପା କୁହନ୍ତି। ଆଉ ତା'ର ରକ୍ଷଣାବେକ୍ଷଣ କିଛି ଆମ ସରକାରୀ ହେଉ ବେସରକାରୀ ଇଏରେ ହେଉନାହିଁ। ତେଣୁକରି ସେ ଅବହେଳିତ ଅବସ୍ଥାରେ ଆମ ଡାକ ତେନ୍ତୁଳିଖୁଣ୍ଟି ସଦର ମହକୁମାରେ ଥିବା ଉକ୍ତ ଡାକ ବଙ୍ଗଳାଟା ରହିଛି। ତାର ଯଦି ସରକାର କିଛି ବି ଉନ୍ନତି ପାଇଁ କରିଥାନ୍ତେ, ସାହାଯ୍ୟ ସହଯୋଗ କରିଥିଲେ ଭଲ ହେଇଥାନ୍ତା। ଏଇଟା ତ ଆଗରୁ ବି ନାହିଁ, ଏ ଡାକ ବଙ୍ଗଳାଟି ଆଗରୁ ଥିଲା। ଆଗରୁ ଯେତେ ସରକାର ପ୍ରୋଗ୍ରାମ ଯାକ ହୁଏ, ସରକାରୀ ଅଧିକାରୀମାନେ, ଅଫିସରମାନେ ଆସିଲେ ସେଇ ଡାକ ବଙ୍ଗଳାରେ ରହନ୍ତି, ରାତ୍ରି ଯାପନ କରନ୍ତି। ସେଇଠି ଡାକ ବଙ୍ଗଳାରେ ଜଣେ ନାଇଟ୍ ୱାଚର ମଧ୍ୟ ରହୁଥିଲେ। ଏବେ ଆଉ କେହି ରହୁନାହାନ୍ତି ସେଇଠି। ଖାଲି ଏବେ ତହସିଲ ଅଫିସଟା ସେ ତାର ପରିସର ମଧ୍ୟରେ ହେଇଯାଇଛି। ଡାକ ବଙ୍ଗଳାର ଚାରି ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖିକରି ଅନୁମାନ କରିପାରୁଥିବେ। ଆଉ ଭିତରେ କବାଟ ଝରକା ମଧ୍ୟ ଖରାପ ହେଇଯାଇଛି। ତାକୁ ଟିକେ ତିଆରି କରିବା ପାଇଁ ଆମେ ଗାଁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ, ବ୍ଲକ ଅଫିସରେ ଯାଇ ତହସିଲଙ୍କୁ ମଧ୍ୟ କହିଥିଲେ। ତାଙ୍କେ ଶୁଣିକରି ନ ଶୁଣିଲା ଭଳିଆ ରହିଯାଇଛନ୍ତି।
ତେନ୍ତୁଳିଖୁଣ୍ଟି ତହସିଲ କମ୍ପାଉଣ୍ଡ ଭିତରେ ଆମର ସେଇଟା ରାଜସ୍ୱ ରେଭିନ୍ୟୁ ଡିପାର୍ଟମେଣ୍ଟର ଆଇବିଟା ଅଛି। ବହୁତ ପୁରୁଣା ଆଇବି। ତ ତାର ଯେଉଁ ଛାତ ଅଛି, ଛାତଟା ଭାଙ୍ଗି ଯାଇଛି। ଲାଷ୍ଟ 2-3 ବର୍ଷରୁ ଲେଖା ହେଉଛି। ଏଥର ବି ଆମେ ଲେଖିକି ଦେଇଛୁ, ହାୟର ଅଥରିଟିଜକୁ ଲେଖା ହେଇଛି ତାର ରିପେୟାର ପାଇଁ। ଆଉ ଆଶା କରୁଛୁ ବହୁତ ଶୀଘ୍ର ସେଇଟା ତାର କିଛି ଷ୍ଟେପ୍ସ ନିଆଯିବ, ତାର ରିପେୟାର ହେଇଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।